କଣ୍ଟେନମେଣ୍ଟ ମୁକ୍ତ ରାଜଧାନୀ ଭୁବନେଶ୍ୱରର ତିନୋଟି ସ୍ଥାନରୁ କଟକଣା ହଟିବା ପରେ ଘରୁ ହାଟ ବଜାରକୁ ବାହାରିଲେ ଲୋକେ, ଖୋଲିଲା କିଛି କିଛି ଦୋକାନ। ତେବେ ସପ୍ତାହେ ଯାଏ ଜାରି ରହିବ ଆକ୍ଟିଭ ସର୍ଭେଲାନ୍ସ। କରୋନା ସଂକ୍ରମିତ ଚିହ୍ନଟ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ନମୁନା ପରୀକ୍ଷଣ। ଗତକାଲି ରାଜ୍ୟରେ ସର୍ବାଧିକ 2209ଟି ସାମ୍ପଲ ଟେଷ୍ଟ। ବର୍ତ୍ତମାନ ସୁଦ୍ଧା ସମୁଦାୟ 83 ଆକ୍ରାନ୍ତ ଚିହ୍ନଟ, ଚାଲିଛି 50 ଜଣଙ୍କ ଚିକିତ୍ସା, ସୁସ୍ଥ ହେଲେଣି 32। ବିନା ପଞ୍ଜୀକରଣରେ ଘରକୁ ଫେରିପାରିବେନି ରାଜ୍ୟ ବାହାରେ ଫସିଥିବା ଓଡ଼ିଆ। ଆସନ୍ତାକାଲିଠୁ ରେଜିଷ୍ଟ୍ରେସନ। ପହଞ୍ଚିବା ପରେ ଘରକୁ ନଯାଇ ସରକାରୀ କ୍ୱାରେଣ୍ଟିନ୍ରେ ରହିବେ 14 ଦିନ। ଲକଡାଉନ ଖୋଲିଲେ ପ୍ରାୟ 5 ଲକ୍ଷ ଓଡ଼ିଆ ଫେରିବା ଆକଳନ। ହୋମ୍ କ୍ୱାରେଣ୍ଟିନ୍ ସମୟରେ ସଙ୍ଗରୋଧ ନିୟମକୁ ଫୁ। ଗତକାଲି 11 ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଜାରି ବେଳେ ପଦାକୁ ଆସିଲା ତଥ୍ୟ। କିଏ ସାଙ୍ଗମାନଙ୍କ ସହ ତାସ ଖେଳିଛି ତ କିଏ ସାଙ୍ଗ ଘରେ କରିଛି ଭୋଜି। ମାର୍କେଟରେ ବି ବୁଲିଛନ୍ତି ଆକ୍ରାନ୍ତ। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଯାଏ ଗଲାଣି 681 ଜଣଙ୍କ ଜୀବନ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 15,859 ଜଣ। ସୁସ୍ଥ ହେଲେଣି 3960 ଆକ୍ରାନ୍ତ। ଆମେରିକାରେ ମୃତ୍ୟୁର ତାଣ୍ଡବ। ଗତକାଲି ଗୋଟିଏ ଦିନରେ 1738 କରୋନା ଜନିତ ମୃତ୍ୟୁ। 60 ଦିନ ପାଇଁ ବିଦେଶୀଙ୍କ ପ୍ରବେଶ ଉପରେ କଟକଣା ଲଗାଇଲେ ରାଷ୍ଟ୍ରପତି ଟ୍ରମ୍ପ। ସାରା ବିଶ୍ୱରେ 26,33,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କବାଣୀ, କିଛି ଭୁଲ କରନ୍ତୁନି, ଦୀର୍ଘ ସମୟ ଧରି ଆମ ସହ ରହିବ କରୋନା ଭୂତାଣୁ। ବିଶ୍ୱ ସମୁଦାୟକୁ ସାବଧାନ କଲେ WHO ମହାନିର୍ଦ୍ଦେଶକ ଟେଡ୍ରସ୍ ଅଦନମ୍। କହିଲେ, ଆଫ୍ରିକା, ଆମେରିକା ଓ ପୂର୍ବ ୟୁରୋପରେ ସଂଖ୍ୟା ଆହୁରି ବଢ଼ିବ। ଲକଡାଉନ ଯୋଗୁଁ ପ୍ରଭାବିତ ପର୍ଯ୍ୟଟନ ସ୍ଥଳୀ। ଆକାଶମାର୍ଗରୁ ଖାଁ ଖାଁ ଦିଶୁଛି ଜନହୀନ ବିଶ୍ୱ ଐତିହ୍ୟ କୋଣାର୍କ। ଚନ୍ଦ୍ରଭାଗାରେ ରାଜୁତି କରୁଛି ନୀରବତା। ସୁନସାନ ମେରାଇନ୍ ଡ୍ରାଇଭ୍, ଭକ୍ତହୀନ ପାଲଟିଛି ମା ରାମଚଣ୍ଡୀ ପୀଠ।